ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିସାରିଛନ୍ତି ଓଲାର ଫାଷ୍ଟ ପାର୍ଟଟିକୁ। ଓଲା କୋଉଭଳି ଭାବରେ ସର୍ଭିସ୍ ଦେଇପାରିଲା ନାହିଁ ଏବଂ କୋଉଭଳି ଭାବରେ ଲୋକଙ୍କୁ ହଇରାଣ ହଇକତ କରିଛି ଏବଂ ଲୋକଙ୍କର ଯେଉଁ ଆଶା ଭରସାକୁ ଭାଙ୍ଗି ଦେଇଛି, ସେ ଜିନିଷଟି ଆପଣ ଫାଷ୍ଟ ପାର୍ଟରେ ଦେଖିଛନ୍ତି। ଏବଂ କୋଉଭଳି ଭାବରେ ତାଙ୍କର ଏମ୍ପ୍ଲୟି ମାନେ ଷ୍ଟେବିଲିଟି କରନ୍ତି ନାହିଁ, 4 ଦିନ ପାଇଁ ଜବ୍ କରନ୍ତି, ଆଉ 4 ଦିନ ପରେ ସେ ଜବ୍ ଛାଡ଼ି ଦିଅନ୍ତି। ଗୋଟେ ଏମ୍ପ୍ଲୟି ତା ସାଙ୍ଗରେ କନଷ୍ଟାଣ୍ଟଲି ରହିପାରେନି ଏବଂ ବିଦେଶୀ କମ୍ପାନୀକୁ ସେ ଆଣି ଯେଉଁ ନିଜେ ମାନୁଫ୍ୟାକ୍ଚରିଂ ନ କରି ଏଇଠୁ ସେଇଠୁ ଆଣିକିରି ବିକ୍ରି କରିଦିଏ। ବିକ୍ରି କରିକିରି ମାର୍କେଟର ଯେଉଁ ଅସୁବିଧା ଅଛି, ସେଗୁଡ଼ିକୁ ସିଏ ପ୍ରତ୍ୟାଖ୍ୟାନ କରେ ବା ସିଏ ମାନିବା ପାଇଁ ରାଜି ହୁଏନି। ସେଗୁଡ଼ିକୁ ଆମେ ଫାଷ୍ଟ ପାର୍ଟରେ ଆଲୋଚନା କରିଛନ୍ତି। ସେକେଣ୍ଡ ପାର୍ଟରେ ଆମେ ଦେଖିବା ଯେ କମ୍ପିଟିସନ୍ ଯେଉଁ ମାର୍କେଟ ଯେଉଁ ରହିଛି, ସେଇଠି ଓଲାର କ'ଣ ପ୍ରୋବ୍ଲେମ୍ ରହିଲା, କମ୍ପିଟିସନରେ ସିଏ କାହିଁକି ପାରିପାରିଲା ନାହିଁ, ସେ ବିଷୟଟିକୁ ମଧ୍ୟ ଆମେ ଆଲୋଚନା କରିବା। ବନ୍ଧୁ, ଯେତେବେଳେ ସିଏ ଷ୍ଟାର୍ଟ କରିଥିଲା ଓଲା କମ୍ପାନୀ, ସେତେବେଳେ ଏକମାତ୍ର ଇଲେକ୍ଟ୍ରିକ୍ ଯେଉଁ ସ୍କୁଟର ଇଏ ବନେଇବା କମ୍ପାନୀ ଥିଲା କେବଳ ଓଲା। ସେତେବେଳେ ସିଏ କ'ଣ କରୁଥିଲା? ତାର ମନମାନି ଯେଉଁଭଳି ଦରକାର ଥିଲା, ସେଭଳି ବନେଇକିରି ବିକୁଥିଲା। ଲୋକ ବି ପେଟ୍ରୋଲର ଦର ବାରମ୍ବାର ବୃଦ୍ଧି ଯୋଗୁଁ ଅତି ହଇରାଣ ହୋଇ ଯାଉଥିଲେ। ସେମାନେ ହଇରାଣ ହେଇକିରି ସେମାନେ କ'ଣ କଲେ? ଇଲେକ୍ଟ୍ରିକାଲ ଯେଉଁ ବ୍ୟାଟେରୀ ଗାଡ଼ିର ମୁହାଁ ହେଇଗଲେ କଷ୍ଟମର ମାନେ। ଯେଉଁ ମଧ୍ୟବିତ୍ତ ଲୋକଟି ଅଛି, ସିଏ 100 ଟଙ୍କା ପରେ ଦେଇକିରି ପେଟ୍ରୋଲ କିଣିବା ପାଇଁ ସକ୍ଷମ ହେଇପାରିଲା ନାହିଁ। ତେଣୁ ଇଏ କ'ଣ କଲା? କଷ୍ଟମରଟି ଆସିକି ଓଲାର ସ୍କୁଟରଟି କିଣିବା ପାଇଁ ବାଧ୍ୟ ହେଲା। ଯେତେବେଳେ ଓଲାର ସ୍କୁଟରଟି କିଣିଛି, କିଣିଲା ପରେ ଓଲାର ସ୍କୁଟରଟା ଯେଉଁ ଆଶା ଅନୁରୂପକ ଫଳ ପ୍ରଦାନ କରିପାରେ ନାହିଁ। ସେ କ'ଣ କରିଛି? କିଣିବାର 5 ଦିନ ହେଇନି, ଚାର୍ଜ ଡିସଚାର୍ଜ ହେଇଯାଉଛି। 6 ଦିନ ହେଇନି, ସିଏ ଯାଇଛି ଗୋଟେ ଷ୍ଟାର୍ଟ ହେଉନି। ଏଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଛି। ତା ଭିତରେ ଯେଉଁ ସେଗମେଣ୍ଟ ସିଏ ବାହାର କରିଥିଲା, S1 X, S1 Pro, ଇଏ ସବୁ ଯେଉଁ ବାହାର କରିଥିଲା, ତାର ଯେତିକି ତାର ଯେଉଁ ଭେରାଇଟି ଥିଲା, ସେ ଭେରାଇଟି ଗୁଡ଼ିକ ମଧ୍ୟ ସିମିଲାରଲି ଥିଲା ଲୋକଙ୍କର କହିବା ଅନୁସାରେ। ଲୋକ ଯେତେବେଳେ ଏଇ ଜିନିଷଟାକୁ ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ସିଏ କ'ଣ କରିଛି? ସିଏ କହିଛି, ନାଇଁ, ମୁଁ ଅପଡ଼େଟ୍ କରିଦେବି, ଫ୍ୟୁଚର ମୁଁ ଅପଡ଼େଟ୍ କରିଦେବି। ସେ ଯାହା ହଉ, ସେଗୁଡ଼ାକୁ ମଧ୍ୟ କଷ୍ଟମର ଆକ୍ସେପ୍ଟ କରିଛନ୍ତି। ତାପରେ ସର୍ଭିସ୍ ଯେଉଁ ଯେତେବେଳେ ଗୋଟେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଆସେ, କଷ୍ଟମରଙ୍କର ଗୋଟେ ଭରସା ରହେ ଯେ କମ୍ପାନୀ ଯେହେତୁ ମୋତେ ଗାଡ଼ିଟି ଦେଇଛି, ତାର ଗ୍ୟାରେଣ୍ଟି ୱାରେଣ୍ଟି ରହିଛି, ସେ ଜିନିଷଟା ଆଜି ନହେଲେ କାଲିକି କଷ୍ଟମରଙ୍କର ଯେଉଁ ଗାଡ଼ିଟି ରହିଛି, ତାକୁ ସର୍ଭିସ୍ ମାଧ୍ୟମରେ ତାକୁ ରିପେୟାର କରିଦେବ ବୋଲି କମ୍ପାନୀ ଆଶା କରନ୍ତି। କିନ୍ତୁ ଯେତେବେଳେ କମ୍ପାନୀ କଷ୍ଟମର କେୟାରକୁ ଯେତେବେଳେ ଫୋନ୍ କରେ କଷ୍ଟମରଟି, ସେତେବେଳେ ସିଏ କ'ଣ କରେ? ତାକୁ ଟାଇମ୍ ଦିଏ। ଟାଇମ୍ ଦେଲା ପରେ ତାକୁ ଯେଉଁ କଲ୍ ଆସେ ଟେକ୍ନିସିଆନଙ୍କ ତରଫରୁ, ଟେକ୍ନିସିଆନ କହେ, ମୁଁ କାଲିକି ଆସୁଛି, ଆପଣଙ୍କ ଗାଡ଼ିଟିକୁ ମୁଁ ଠିକ୍ କରିଦେବି ବା ସୁଧାରିଦେବି। ସଜାଡ଼ିବା ଜାଗାରେ ସିଏ ଯେତେବେଳେ ନେକ୍ସଟ ଡେରେ କଷ୍ଟମରଟି ଦେଖେ ଯେ ଇଏ ଆସିଲା ନାହିଁ, ଯେଉଁ ଟେକ୍ନିସିଆନ ଥିଲା, ସିଏ ନେକ୍ସଟ ଡେରେ ଯେତେବେଳେ ଫୋନ୍ କରେ, ସିଏ ମନା କରେ ଷ୍ଟ୍ରେଟଲି ଯେ ମୁଁ ଆଜ୍ଞା ଆସିପାରିବିନି, ମୁଁ ସେ କମ୍ପାନୀ ଛାଡ଼ି ସାରିଲିଣି। ସେଇଠି ଆପଣ ଦେଖିଥିଲେ, କଷ୍ଟମର ଆଉ ଯେ ଟେକ୍ନିସିଆନଙ୍କ ଭିତରେ ଯେଉଁ ତାଳମେଳ ରହିଲା ନାହିଁ, କମ୍ପାନୀ ତାକୁ ଆଶା ଅନୁରୂପକ ଯେଉଁ ସର୍ଭିସ୍ ଯୋଗାଇ ପାରିନାହାନ୍ତି। ଏବଂ ଆଉ ଗୋଟେ ବଡ଼ ମ୍ୟାଟର ରହିଲା କମ୍ପିଟିସନ୍ ମାର୍କେଟ। ଯେତେବେଳେ ଏକଲା ଥିଲା ଓଲା, ସେତେବେଳେ ତ ଯାହା ଯୋଉତା କରିକି ବିକି ପାରିଥିଲା। ଯେତେବେଳେ କମ୍ପିଟିସନ୍ ହେଲା ତା ସାଙ୍ଗରେ, କମ୍ପିଟିସନ୍ ମାର୍କେଟରେ ଇଏ ଆଉ ସମର୍ଥ ହେଇପାରିଲାନି ଅନ୍ୟଙ୍କୁ କମ୍ପିଟିଟ୍ କରିବା ପାଇଁ। ସେଇଠି କ'ଣ ହେଇଛି? ଅନ୍ୟାନ୍ୟ ଯେଉଁ ପୁରୁଣା ବ୍ରାଣ୍ଡ ଥିଲେ, ସେମାନେ ଆସିଛନ୍ତି। ସେମାନେ ଆସିଲେ ଯେତେବେଳେ ଅନ୍ୟାନ୍ୟ ଯେଉଁ ପେଟ୍ରୋଲ ସେଗମେଣ୍ଟର ବନାଉଥିଲେ, ସେମାନେ ଯେତେବେଳେ ଇଲେକ୍ଟ୍ରିକ୍ ସେଗମେଣ୍ଟକୁ ଆସିଲେ, ସେମାନେ ବହୁତ ପୂର୍ବରୁ ପ୍ରିପାରେସନ୍ କରୁଥିଲେ। ଓଲା ଭଳିଆ ତରବରିଆରେ ସେମାନେ ଏ ଜିନିଷ ଗୁଡ଼ା ଷ୍ଟାର୍ଟ କରିନଥିଲେ। ବହୁତ ଦିନ ଆଗରୁ ଆ ଉପରେ ରିସର୍ଚ୍ଚ କରିଛନ୍ତି। ରିସର୍ଚ୍ଚ କରିକିରି ଇଣ୍ଡିଆନ ବଜାରରେ କେଉଁ ଭଳି ଭାବରେ ଲୋକଙ୍କୁ ସନ୍ତୁଷ୍ଟ କରାଯାଇପାରିବ, ସେ ଉପରେ ସେମାନେ ଆଲୋଚନା କରି ଆସିଥିଲେ। ଯେହେତୁ ସେମାନଙ୍କୁ ଇଏ ଆଉ ପାରିପାରିଲା ନାହିଁ, ସେଇଠି କ'ଣ ହେଇଛି? ସେମାନଙ୍କର ଗାଡ଼ି ଚାଲିଛି। ଚାଲିଲା ପରେ ହେଇପାରେ ତାଙ୍କର କଷ୍ଟ ବି ଟିକେ ଅଧିକ ପଡ଼ିଲା, କିନ୍ତୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିଲେ ଏବଂ ତାଙ୍କ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଆସିପାରିଲା ନାହିଁ। ଇଏ ଯେଉଁ 50-60% ମାର୍କେଟ ସେୟାର ନେଇଥିଲା, ସେଇଠି ତୁରନ୍ତ 20% ଆଡ଼କୁ ଆସିଗଲା। ସେତେବେଳେ କ'ଣ ଦେଖାଯାଇଛି? କମ୍ପିଟିସନ୍ ମାର୍କେଟରେ ମଧ୍ୟ ଓଲା ପାରିପାରିଲା ନାହିଁ। ଆଉ ଗୋଟେ କ'ଣ କାରଣ ରହିଛି? ଓଲାର ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଯେଉଁ ରହିଛି, କେବଳ ଗୋଟିଏ ଜାଗାରେ ରହିଛି। ସେ ଗୋଟିଏ ଜାଗାରେ ଯେଉଁ ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନ୍ ଲୋକଙ୍କୁ ଗାଡ଼ି ପ୍ରୋଭାଇଡ଼ କରିପାରିଲା ନାହିଁ।
ଲୋକ ୱେଟିଂରେ ରହିଲେ। ୱେଟିଂରେ ରହିଲେ ତ ଠିକ୍ ଅଛି, କିନ୍ତୁ ତାଙ୍କୁ ଯେଉଁ ଡେଟ୍ ଦିଆଯାଇଥିଲା, ସେ ଡେଟ୍ରେ ମଧ୍ୟ ଇଏ ନେଇକରି ଆଉ ତାଙ୍କର ଯେଉଁ ବୁକିଂଟାକୁ ସିଏ ସପ୍ଲାଇ ଦେଇପାରିଲେ ନାହିଁ। କାରଣ ସେଇଠି ବି ଯେଉଁ ଏମ୍ପ୍ଲୟି ରହନ୍ତି, ଯେଉଁ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନେ ମଧ୍ୟ କନଷ୍ଟାଣ୍ଟ ରହିପାରିଲେ ନାହିଁ। କାରଣ ଓଲାର ଯେଉଁ ବେସମେଣ୍ଟ ଅଛି, ସେ ବେସମେଣ୍ଟଟି ଆଗରୁ ତିଆରି ହେଇନଥିଲା। ସିଏ କେବଳ ମାର୍କେଟକୁ ଦେଖି, କେବଳ ତାଙ୍କର କଷ୍ଟମର ଯେହେତୁ ଅଛନ୍ତି, ଅଲରେଡ଼ି ପୁରୁଣା କଷ୍ଟମର ଥିଲେ, ଏକ୍ଜିଷ୍ଟିଂ କଷ୍ଟମର ଥିଲେ, ସେ କଷ୍ଟମରଙ୍କୁ ଭୁଆଁ ବୁଲେଇବା ଚକ୍କରରେ ସେମାନେ କ'ଣ କରୁଛନ୍ତି, ତରଭରିଆ ଭାବରେ ଅନପ୍ଲାନିଂ ସବୁ ଜିନିଷ ସଡନଲି କରିସାରିଛନ୍ତି। ତାକୁ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ୟା ଆସିଛି, ସମସ୍ୟାକୁ ଏମାନେ ଆଉ ସମାଧାନ କରିବାର କିଛି ବାଟ ପାଇପାରିଲେ ନାହିଁ। ତାକୁ ମନମାନି କଲେ। ଅନ୍ୟାନ୍ୟ ଜିନିଷ ସେମାନେ ଯେଉଁଭଳି ଭାବରେ ଗୋଟେ କମ୍ପାନୀ ଚାଲିବା ଏବଂ ଗୋଟେ ବିଜନେସ୍ ଚାଲିବା ପାଇଁ ଯେଉଁ ଜିନିଷ ଗୁଡ଼ାକ, ଷ୍ଟ୍ରାଟେଜି ଗୁଡ଼ାକ ଦରକାର ଥିଲା, ଷ୍ଟ୍ରାଟେଜିର ମଧ୍ୟ ଅଭାବ ଦେଖାଯାଇଛି। ତେଣୁ ଏଭଳି ଭାବରେ ବହୁତ କାରଣ ରହିଛି। ଏଇ କେତେ କିଛିଟା କାରଣ ରହିଲା, ସେଥିପାଇଁ ବୋଲି ଓଲା କମ୍ପାନୀଟି ରସାତଳକୁ ଗଲା ବା ତା ଲେଖା ଛିଡ଼ିଗଲା ବୋଲି ଆମେ କହିପାରିବା। ଧନ୍ୟବାଦ ବନ୍ଧୁ।